ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ପ୍ରିୟାଂଶୀ, ଆପଣ ଦେଖୁଛନ୍ତି ପ୍ରିୟାଂଶୀ ବ୍ଲଗ୍। ତ ଆଜିର ଏଇ ବ୍ଲଗ୍ଟି ହେଉଛି କି ଆଜି ହେଉଛି ମାମା ବାପାଙ୍କର ଆନିଭର୍ସରୀ। ତ ଅପାର ମୋର କ'ଣ କରୁଛୁ ନା ଛୋଟିଆ ପ୍ଲାନ୍ଟେ କରିଛୁ ମାମା ବାପାଙ୍କ ପାଇଁ। ତ ସେ ପ୍ଲାନ୍ଟି ଜାଣିବା ପାଇଁ ଆପଣ ତ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ବାଏ। ଦେନ୍ ମୁଁ ଏଇ ଡେକୋରେସନ୍ ପାଇଁ ମୁଁ ଏ ସବୁ ସଜେଇଛି, ଯାହା ମୋର ବର୍ଥଡ଼େରେ ସବୁ ଥିଲା ଆଉ ସେଗୁଡ଼ା ସବୁ ସଜେଇ ଦେଇଛି। ଆଉ ଲିଚୁ ଲାଇଟ୍ ଲଗେଇଛି, ବାସ୍ ଲାଇଟ୍ଟା ଲଗେଇଦିଏ। ଇଏ ଯାହା ମୋ ହାତରେ ହେଲା ମୁଁ ସେୟା କଲି। ଆଉ ଏଇଟା ଟିକେ ମୁଁ ରଖିଦେଇଛି, ଟିକେ ଆଉ ଟିକେ ବ୍ୟୁଟିଫୁଲ୍ ଲାଗିବ ବୋଲି, ବ୍ୟୁଟିଫୁଲ୍। ଆଉ ଆମର ଯେଉଁ ଫୁଲ ଷ୍ଟାଣ୍ଡ ଥିଲା, ତା ଉପରେ ମୁଁ ବେଲୁନ୍ ଗୁଡ଼ା ଥୋଇ ଦେଇଛି, colour by colour, black, golden. କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଏବେ ହେଉଛି ସମୟ ଆସିଗଲାଣି, ଆପଣ ଅପେକ୍ଷା କରିଥିବେ ଯେହେତୁ।
କେହି କିଛି ଅପେକ୍ଷା କରୁନାହାନ୍ତି, ସବୁ କାମରେ।
ଏଇଠି ହେଉଛନ୍ତି ମାମା ବାପା। ତ ଚାଲ, ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍ କେମିତି?
କେମିତି ଲାଗିଲା ଆମ ସରପ୍ରାଇଜ? ଓହୋ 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 ଓହୋ, ହଉ, କାଟ କାଟ କାଟ। ସ୍ନେହ ସମ୍ପର୍କ
ସେଟା କଲ କହୁଛି।
20 ବର୍ଷ ପୂର୍ତ୍ତି ବା 21 ବର୍ଷ ପୂରଣ ହବାକୁ ଯାଉଛି। ଆରେ, ଗୋଟା କାଇଁ ଦଉଛୁ?
ତ ଏହା ହିଁ ସରପ୍ରାଇଜ୍ ଥିଲା, କେକ୍ ଗିଫ୍ଟ କରିବାର ଅପାର ମୋର ପ୍ଲାନ୍ କରିଥିଲୁ। ତ ମାମା ବାପା ବହୁତ ହି ଖୁସି ହେଲେ। ଆଉ ଏ କେକ୍ ବି ବହୁତ ହି ୟମି ଥିଲା। ଛୋଟଟେ ହେଇଥିଲା କିନ୍ତୁ ବହୁତ ହି କ୍ୟୁଟ୍ ଥିଲା, ହାର୍ଟ ସେପ୍ର। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଏନ୍ଜୟ କରନ୍ତୁ।